ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ସକାଳର ବଛା ବଛା ଖବର ନେଇ ଆସିଛୁ, ଯାହା ଆପଣମାନେ ନିହାତି ଜାଣିବା ଆବଶ୍ୟକ। ସେଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଉପରେ ନଜର ପକାଇବା। ପ୍ରଥମ ଅପଡ଼େଟ୍ଟି ହେଉଛି, ଫେବୃଆରୀ 16ରୁ ଆରମ୍ଭ ହେବ ଯୁକ୍ତ ପରୀକ୍ଷା। ଫେବୃଆରୀ 16ରୁ ଆରମ୍ଭ ହୋଇ ମାର୍ଚ୍ଚ 20 ଯାଏଁ ଚାଲିବ। ଉଚ୍ଚ ପ୍ରାଥମିକ ଶିକ୍ଷା ପରିଷଦ ପକ୍ଷରୁ ପରୀକ୍ଷା କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ଅନ୍ୟପଟେ ଫେବୃଆରୀ 20ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ମାଟ୍ରିକ ପରୀକ୍ଷା ଆରମ୍ଭ ହେବା ନେଇ ବୋର୍ଡ଼ ପକ୍ଷରୁ ପୂର୍ବରୁ ସୂଚନା ଦିଆଯାଇଛି। ଫେବୃଆରୀ 20 ମାର୍ଚ୍ଚ 4 ପର୍ଯ୍ୟନ୍ତ ପରୀକ୍ଷା ହେବ। ପ୍ରଥମ ଦିନରେ ଅର୍ଥାତ୍ 20 ତାରିଖରେ ମାତୃଭାଷା ଓଡ଼ିଆ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ପରେ ଫେବୃଆରୀ 23 ତାରିଖରେ ଇଂରାଜୀ ପରୀକ୍ଷା ହେବ। ସେହିପରି 26ରେ ଗଣିତ, 28ରେ ହିନ୍ଦୀ, ସଂସ୍କୃତ, ମାର୍ଚ୍ଚ 2ରେ ବିଜ୍ଞାନ, 4ରେ ସାମାଜିକ ବିଜ୍ଞାନ ପରୀକ୍ଷା କରାଯିବା ନେଇ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି 2991 କେନ୍ଦ୍ରରେ ପରୀକ୍ଷା ଦେବେ 5,51,611 ପରୀକ୍ଷାର୍ଥୀ। ମାର୍ଚ୍ଚ 15ରୁ ମାଟ୍ରିକ ଖାତା ଦେଖା ହେବ ବୋଲି ବୋର୍ଡ଼ ସଭାପତି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଶ୍ରୀମନ୍ଦିରରେ ଖୁବ୍ ଶୀଘ୍ର ବନ୍ଦ ହେବ ପଲିଥିନ୍ ଓ ପ୍ଲାଷ୍ଟିକ୍। ବିଳମ୍ବରେ ହେବ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ନେଇଛି ନରମ ଚରମ ନିଷ୍ପତ୍ତି। ଏଣିକି ପଲିଥିନ୍ ଓ ପ୍ଲାଷ୍ଟିକ୍ ବଦଳରେ କାଗଜ ବ୍ୟାଗ୍, କଟନ ବ୍ୟାଗ୍, ଭୋଗେଇ ବାଉଁଶ ଓ କାଚ ଚାଙ୍ଗୁଡ଼ିରେ ଭକ୍ତମାନେ ଫୁଲ ଓ ଭୋଗ ନେଇକି ଯିବାକୁ ବିଭିନ୍ନ ସେବାୟତ, ନିଯୋଗ ଓ ଭକ୍ତ ସାମୟକୁ ଅନୁରୋଧ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ। ଏନେଇ ଶ୍ରୀମନ୍ଦିର ସାମାଜିକ ଗଣମାଧ୍ୟମ ଗ୍ରୁପ୍ ଜରିଆରେ ନିବେଦନ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ନୂଆବର୍ଷ ଆରମ୍ଭରେ ଏହାକୁ କଡ଼ାକଡ଼ି କରିବାକୁ ଶ୍ରୀମନ୍ଦିର ପ୍ରଶାସନ ଲକ୍ଷ୍ୟ ରଖିଥିବା ବେଳେ ଶ୍ରୀମନ୍ଦିର ଭିତରେ ପରିଷ୍କାର ଓ ସ୍ୱଚ୍ଛତା ଆଣିବାକୁ ଏହି ପ୍ରୟାସ ପୂର୍ବାନୁମାନ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ଗତ 2020 ମସିହାରୁ ଶ୍ରୀମନ୍ଦିରକୁ ପଲିଥିନ୍ ମୁକ୍ତ ପାଇଁ ପ୍ରୟାସ କରାଯାଇଥିଲା। ତେବେ ଏହି କଟକଣା କିଭଳି କାର୍ଯ୍ୟକାରୀ ହେଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଜାରି ରହିବ ମାଗଣା ରାସନ। କେନ୍ଦ୍ର ସରକାର ଖାଦ୍ୟ ସୁରକ୍ଷା ଯୋଜନାରେ ଅବଧି 5 ବର୍ଷ ବୃଦ୍ଧି କରିଥିବା ବେଳେ ରାଜ୍ୟ ସରକାର ଆଜି ହିଁ ଏ ଅବଧିକୁ ମଧ୍ୟ 5 ବର୍ଷ ପାଇଁ ବୃଦ୍ଧି କରିଛନ୍ତି। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ରାଜ୍ୟର 3,14,923 ପରିବାର 9,97,055 ଜଣ ଅନ୍ତର୍ଭୁକ୍ତ ହୋଇଛନ୍ତି। ସେମାନେ ପ୍ରତ୍ୟେକ ମାଗଣାରେ ମାସକୁ 5 କେଜି ଲେଖାଏଁ ଚାଉଳ ପାଉଛନ୍ତି। ଯୋଜନାର ଅବଧି ଆଉ 5 ବର୍ଷ ବଢ଼ିବା ଦ୍ୱାରା ଏହି ହିତାଧିକାରୀମାନେ 2024 ଜାନୁଆରୀ 1ରୁ 2028 ଡିସେମ୍ବର 31 ପର୍ଯ୍ୟନ୍ତ ଏହି ସୁବିଧା ପାଇବେ। ଏହି ଯୋଜନା ପାଇଁ ରାଜ୍ୟ ସରକାର 12,050 କୋଟି ଟଙ୍କା ଖର୍ଚ୍ଚ କରିବେ। ଯୋଜନାର ଅବଧି ଆଉ 5 ବର୍ଷ ବଢ଼ିବା ଦ୍ୱାରା ଏହି ହିତାଧିକାରୀମାନେ 2024 ଅନୁଯାୟୀ 1ରୁ ଠାରୁ 2028 ଡିସେମ୍ବର 31 ପର୍ଯ୍ୟନ୍ତ ଏହି ସୁବିଧା ପାଇବେ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ 250 କୋଟି ଟଙ୍କା ହିସାବରେ 5 ବର୍ଷରେ 1250 କୋଟି ଟଙ୍କା ନିଜ ପାଣ୍ଠିରୁ ଖର୍ଚ୍ଚ କରିବେ। ରାଜ୍ୟର ଜଣେ ବି ଗରିବ ଲୋକ ଯେପରି ଖାଦ୍ୟ ସୁରକ୍ଷା ବଞ୍ଚିତ ନ ହୁଏ, ସେଥିପ୍ରତି ଦୃଷ୍ଟି ରଖିବାକୁ ମୁଖ୍ୟମନ୍ତ୍ରୀ ଦୃଢ଼ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ରାଜ୍ୟରେ ଖସୁଛି ପାରଦ, ବଢ଼ୁଛି ଥଣ୍ଡା। ପଶ୍ଚିମରୁ ଦକ୍ଷିଣ, ଉତ୍ତରରୁ ଉପକୂଳ ସବୁଠି ଅସହ୍ୟ ଜାଡ଼ରେ ଅସ୍ତବ୍ୟସ୍ତ ସାଧାରଣ ଜନଜୀବନ। ବିଶେଷ କରି ଉପାନ୍ତ ଓ ପାହାଡ଼ିଆ ଅଞ୍ଚଳମାନଙ୍କରେ ଅଧିକ ଶୀତ ଅନୁଭୂତ ହେଉଛି। ରାଜ୍ୟର କିଛି କିଛି ସ୍ଥାନରେ ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳୁଛି। ସେପଟେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଆରମ୍ଭ ହୋଇଯାଇଛି ଶୀତ ପାଇଁ ପ୍ରସ୍ତୁତି। ଶୀତ ପ୍ରକୋପରୁ ରକ୍ଷା ପାଇଁ ସରୀସୃପ ଓ ବିଭିନ୍ନ ପଶୁପକ୍ଷୀ ଖୁଆଡ଼ ମାନଙ୍କରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପଶୁପକ୍ଷୀଙ୍କ ଖୁଆଡ଼ ଗରମ ରଖିବାକୁ ଇନଫ୍ରାରେଡ୍ ବଲ୍ବ, ରୁମ୍ ହିଟର ବ୍ୟବସ୍ଥା, ନଡ଼ାର ଚାଦର ଭଳି ବ୍ୟବସ୍ଥା କରାଯାଇଛି। ଖାସ୍ କରି ସିମ୍ପାଞ୍ଜି ପାଇଁ ତାପମାତ୍ରା ନିରୂପଣ ଏବଂ ହ୍ୟୁମିଡିଟି ଡିଟେକ୍ଟର, ହିଣ୍ଟି ଲାଇଟ୍, ଶୀତୁଆ ପବନକୁ ରୋକିବାକୁ ଗ୍ରୀନ୍ କଭର ଲଗାଯାଇଛି। ସେହିପରି ପକ୍ଷୀମାନଙ୍କ ପାଇଁ 100 ପାୱାର ବଲ୍ବ ସହ ନେଟ୍ ଲଗାଇବା ଆଦି ଅଭିନବ ଟେକ୍ନିକ୍ ହାତକୁ ନେଇଛି ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଏଟିଏମ୍ରୁ ବାହାରିବ ଚାଉଳ। ଟିପ ଚିହ୍ନରେ ବାୟୋମେଟ୍ରିକ୍ ଯାଞ୍ଚ ପରେ ଟଙ୍କା ଭଳି ବାହାରିବ ଚାଉଳ କିମ୍ବା ଗହମ। କଣ୍ଟ୍ରୋଲ ଦୋକାନରେ ଲମ୍ବା ଲାଇନ୍ ଛିଡ଼ା ନ ହୋଇ ଏଟିଏମ୍ରୁ ଚାଉଳ ପାଇପାରିବେ ରାସନ କାର୍ଡ଼ଧାରୀ। ବିଶ୍ୱାସ ହେଉନି କି ରାଜ୍ୟରେ ପ୍ରଥମ କରି ଗ୍ରେନ୍ ଏଟିଏମ୍ ପ୍ରତିଷ୍ଠା ହେବାକୁ ଯାଉଛି। ପ୍ରାଥମିକ ପର୍ଯ୍ୟାୟରେ ରାଜଧାନୀର ମଞ୍ଚେଶ୍ୱର ଏହି ଏଟିଏମ୍ ଖୋଲିବ। ରାଜ୍ୟରେ ଏହା ହେବ ପ୍ରଥମ grain ATM. World food programme WFP ଏବଂ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ମିଳିତ ସହଯୋଗରେ ଏହି ଏଟିଏମ୍ ପ୍ରତିଷ୍ଠା କରାଯିବ। ଏଥିପାଇଁ WFP ସମସ୍ତ ସହଯୋଗ ଯୋଗାଇ ଦେବ। ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଜାଗା ପରିଦର୍ଶନ କରି ସନ୍ତୋଷ ପ୍ରକାଶ କରିଛନ୍ତି। ଜଣେ ହିତାଧିକାରୀ ପ୍ରଥମେ ବାୟୋମେଟ୍ରିକ୍ ରାସନ କାର୍ଡ଼ କିମ୍ବା ଆଧାର କାର୍ଡ଼ ମେସିନ୍ରେ ଦେବାକୁ ହେବ। ଏହାପରେ ମେସିନ୍ରେ ଚାଉଳ କିମ୍ବା ଗହମ ଅପସନ୍ ମାଗିବ।
ସେଠାରେ ଟଚ୍ ସ୍କ୍ରିନ୍ରେ ଏଣ୍ଟ୍ରି କରିବା ପରେ ଆପେ ଆପେ ଚାଉଳ ଆସିବ। ତେବେ ଇଂରାଜୀ ବଦଳରେ ମେସିନ୍ ସମ୍ପୂର୍ଣ୍ଣ ଓଡ଼ିଆ ଭାଷାରେ କରିବାକୁ ଯୋଜନା କରାଯାଇଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଭୁବନେଶ୍ୱର ମହାନଗର ନିଗମ ବିଏମ୍ସିରେ ବର୍ତ୍ତମାନ 1 ଲକ୍ଷରୁ ଅଧିକ ହିତାଧିକାରୀ ରହିଛନ୍ତି। ପ୍ରତି ମାସରେ 7 ଲକ୍ଷ କିଗ୍ରା ଚାଉଳ ବଣ୍ଟା ହେଉଛି। ମଞ୍ଚେଶ୍ୱରରେ ଏହି ଏଟିଏମ୍ ପ୍ରତିଷ୍ଠା ହେଲେ ରସୁଲଗଡ଼, ଭିଏସ୍ଏସ୍ ନଗର, ରସୁଲଗଡ଼, ପଲାଶୁଣି, ଜିଜିପି କଲୋନୀ ନିବାସୀ ଉପକୃତ ହେବେ। ଜାଗା ଚିହ୍ନଟ ସରିଛି, ଏନେଇ ଖୁବ୍ ଶୀଘ୍ର କାମ ଆରମ୍ଭ। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ବଜେଟ୍ 2024କୁ ଆଉ କିଛି ଦିନ ବାକି ଥିବା ବେଳେ ଅର୍ଥନୀତିଜ୍ଞମାନେ ଏବେଠୁ ବିଭିନ୍ନ ଅଟକଳ ଆରମ୍ଭ କରିଛନ୍ତି। ଆଗକୁ ଲୋକସଭା ନିର୍ବାଚନ ଥିବା ବେଳେ ବଜେଟ୍ରେ ସରକାର କାହା ଉପରେ ସୁନା କଳସ ଢାଳିବେ, ସେ ନେଇ ଚର୍ଚ୍ଚା ଖୁବ୍ ଜୋର ଧରିଛି। ଦାବି କରାଯାଉଛି କି ଆସନ୍ତା 24 ବଜେଟ୍ରେ ସରକାର ନୂଆ ଶ୍ରମ ଆଇନ ଆଣିପାରନ୍ତି। ଏଥିରେ ସପ୍ତାହକୁ 3 ଦିନ ଛୁଟି ମିଳିବ ବୋଲି ସରକାର ଘୋଷଣା କରିଛନ୍ତି। ସୋସିଆଲ ମିଡିଆରେ ଏହିପରି ଏକ ପୋଷ୍ଟ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ୱିକ୍ ଅଫ୍ ପଲିସି ଏନେଇ ଉଲ୍ଲେଖ କରାଯାଇଛି। ଏଥିରେ ଉଲ୍ଲେଖ ଅଛି, ଏହି ପଲିସି ଆଣିବା ଦ୍ୱାରା ବିଭିନ୍ନ ସଂସ୍ଥାରେ ଏବେ ସପ୍ତାହରେ ଦିନେ କି 2 ଦିନ ସପ୍ତାହକୁ ଛୁଟି ରହିବା ପରିବର୍ତ୍ତେ 3 ଦିନ ଛୁଟି ରହିବ। 2024 ଫେବୃଆରୀ 1ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ଏହାକୁ ଉପସ୍ଥାପନ କରିବେ। ସାପ୍ତାହିକ ଛୁଟି ବଢ଼ାଯିବା ସହ କାର୍ଯ୍ୟ ସମୟ, ଦରମା ଓ ଛୁଟିକୁ ନେଇ ମଧ୍ୟ ବିଭିନ୍ନ ପରିବର୍ତ୍ତନ କରାଯିବ। ପରବର୍ତ୍ତୀ ଅପଡେଟ୍ଟି ହେଉଛି, 2024 ଜାନୁଆରୀ 1ରୁ ପଞ୍ଜୀକୃତ ହେବାକୁ ଥିବା ସମସ୍ତ ନୂଆ ଯାତ୍ରୀବାହୀ ଗାଡ଼ିରେ vehicle location tracking device VLTD ଲାଗିବ। ଏନେଇ ଆଜି ରାଜ୍ୟ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁସାରେ ଜାନୁଆରୀ 1ରୁ ନୂଆ ଗାଡ଼ିରେ ଲାଗିବ vehicle location tracking device. ଏଥିସହିତ 2024 ଜୁନ୍ 30 ସୁଦ୍ଧା ପୁରୁଣା ଗାଡ଼ିରେ ଲାଗିବ VLTD। ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତିରେ କୁହାଯାଇଛି ଯେ VLTD ଲଗାଇବା ନିମନ୍ତେ ଡିସେମ୍ବର 31 ସୁଦ୍ଧା ପଞ୍ଜୀକୃତ ହୋଇଥିବା ଗାଡ଼ିଗୁଡ଼ିକ ପାଇଁ ତାରିଖ କୋହଳ କରାଯାଇଛି। ଏହି ଗାଡ଼ିଗୁଡ଼ିକରେ 2024 ଜୁନ୍ 30 ସୁଦ୍ଧା VLTD ଲଗାଇବାକୁ ପଡ଼ିବ। କିନ୍ତୁ 2024ରୁ ପଞ୍ଜୀକରଣ ହେବାର ଥିଲେ ନିୟମ କୋହଳ ହେବନି। VLTD ଲାଗିଛି ନା ନାହିଁ ପଞ୍ଜୀକରଣ ସମୟରେ ଯାଞ୍ଚ ହେବ। ରାଜ୍ୟରେ VLTD ପ୍ରକଳ୍ପ ପରିଚାଳନା ପାଇଁ ଭୁବନେଶ୍ୱରରେ ଚନ୍ଦ୍ରଶେଖରପୁରଠାରେ ଏକ କମାଣ୍ଡ ସେଣ୍ଟର କରାଯାଇଛି। VLTD କାର୍ଯ୍ୟକାରୀ କରିବା ନିମନ୍ତେ BSNL ଏକ। ପରବର୍ତ୍ତୀ ଅପଡେଟ୍ଟି ହେଉଛି, Computer Emergency Response Team of India CERT.in ମାଧ୍ୟମରେ ଭାରତ ସରକାର ସାମସଙ୍ଗ ମୋବାଇଲ ଫୋନ୍ ବ୍ୟବହାରକାରୀ ପାଇଁ ଏକ ସତର୍କ ଘଣ୍ଟି ବଜାଇଛନ୍ତି। ସରକାର ପକ୍ଷରୁ କୁହାଯାଇଛି ଯେ ସାମସଙ୍ଗ ମୋବାଇଲ ଫୋନ୍ରେ ଆଣ୍ଡ୍ରଏଡ଼୍ ସଂସ୍କରଣ 11, 12, 13 ଏବଂ 14ରେ ଏମିତି ଅନେକ କିଛି ଟେକ୍ନୋଲୋଜି ରହିଛି ବା ଦୁର୍ବଳତା ରହିଛି, ଯାହା ହ୍ୟାକର୍ସମାନଙ୍କୁ ସୁହାଉଛି। ତେଣୁ ତୁରନ୍ତ ସେଗୁଡ଼ିକୁ ଅପଡେଟ୍ କରନ୍ତୁ, ନଚେତ୍ ଆପଣଙ୍କ ମୋବାଇଲ ହ୍ୟାକର୍ସ କଣ୍ଟ୍ରୋଲରେ ଚାଲିଯିବ। ପରବର୍ତ୍ତୀ ଅପଡେଟ୍ଟି ହେଉଛି, କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀ ପାଇଁ ବଡ଼ ଖବର। ସରକାର ଖୁବ୍ ଶୀଘ୍ର ସେମାନଙ୍କ ଆକାଉଣ୍ଟରେ ଡିଏ ବକେୟା ଟଙ୍କା ଜମା କରିବାକୁ ଯାଉଛନ୍ତି। ଏହା ସହିତ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ବମ୍ପର ସୁବିଧା ପାଇବେ। ଅପେକ୍ଷାର ଶୀଘ୍ର ଅନ୍ତ ଘଟିବ ବୋଲି ଚର୍ଚ୍ଚା ହେଉଛି। 1 କୋଟିରୁ ଅଧିକ ପରିବାର ଏଥିରୁ ଉପକୃତ ହେବାକୁ ଯାଉଛନ୍ତି, ଯାହା ପରିମାଣ ମୁଦ୍ରାସ୍ଫୀତିରେ ଏକ ବୁଷ୍ଟର ଡୋଜ୍ ପରି ହେବ। କେବଳ ଏତିକି ନୁହେଁ, ମୋଦି ସରକାର ମଧ୍ୟ ଫିଟମେଣ୍ଟ ଫ୍ୟାକ୍ଟରକୁ ଯଥେଷ୍ଟ ବୃଦ୍ଧି କରିବାକୁ ଯାଉଛନ୍ତି, ଯାହା ଲୋକମାନଙ୍କୁ ବହୁତ ସାହାଯ୍ୟ କରିବ। ଯଦି ଆପଣଙ୍କ ପରିବାର କେହି ଜଣେ କେନ୍ଦ୍ରୀୟ କର୍ମଚାରୀ, ତେବେ ତୁମର ଭାଗ୍ୟ ଉଜ୍ଜଳ ହେବା ନିଶ୍ଚିତ। ଏହାର କାରଣ ହେଉଛି, ଏପରି ସୁଯୋଗ ବାରମ୍ବାର ଆସେ ନାହିଁ। ସରକାର ଆନୁଷ୍ଠାନିକ ଭାବେ କିଛି ନା କିଛି କହିନାହାନ୍ତି, କିନ୍ତୁ ଖୁବ୍ ଶୀଘ୍ର ଏହା ଘଟିବ ବୋଲି ଗଣମାଧ୍ୟମ ରିପୋର୍ଟରେ ଦର୍ଶାଯାଇଛି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ରାଜ୍ୟର କର୍ମଚାରୀ ଚୟନ ଆୟୋଗ OSSC ପକ୍ଷରୁ ଚାକିରି ଆବେଦନକାରୀ ପାଇଁ ଆସିଛି ଏକ ବଡ଼ ସୂଚନା। ଗତବର୍ଷ ଡିସେମ୍ବର ମାସରେ junior stenographer, junior typist cum junior store keeper ଓ କ୍ଲର୍କ କମ୍ ଲାଇବ୍ରେରିଆନ୍ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ଉକ୍ତ ପଦ ପାଇଁ ସର୍ଟ ହ୍ୟାଣ୍ଡ ଓ ଟ୍ରାନ୍ସକ୍ରିପସନ୍ ଟେଷ୍ଟ ଉଭୟ ଓଡ଼ିଆ ଓ ଇଂରାଜୀ ପାଇଁ ତାରିଖ ଘୋଷଣା କରାଯାଇଛି। ଆସନ୍ତା 19 ତାରିଖରେ ଇଂରାଜୀ ଏବଂ ଓଡ଼ିଆରେ ସର୍ଟ ହ୍ୟାଣ୍ଡ ଓ ଟ୍ରାନ୍ସକ୍ରିପସନ୍ ଟେଷ୍ଟ କରାଯିବ। ସକାଳ 10ଟା ସମୟରେ ଅଡ଼ିଓ କ୍ଲିପ୍ ଜରିଆରେ ଏହି ଟେଷ୍ଟ କରାଯିବ। ସେହିପରି ସେହି ଦିନ ଦ୍ୱିପହର 3ଟା ସମୟରେ ଇଂରାଜୀ ଏବଂ ଓଡ଼ିଆ ଟାଇପିଂ ଟେଷ୍ଟ କରାଯିବ। ତେଣୁ ପ୍ରାର୍ଥୀମାନେ OSSCର ଅଫିସିଆଲ ୱେବସାଇଟ୍କୁ ଯାଇ ଡିସେମ୍ବର 15 ତାରିଖ ପରଠାରୁ ସେମାନଙ୍କ ଆଡ଼ମିସନ୍ ଲେଟର ଡାଉନଲୋଡ଼୍ କରିପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ଝାରସୁଗୁଡ଼ା ହୀରାକୁଦ ବନ୍ଦ ବିସ୍ଥାପିତ ମିଳିଲା ଜମିପଟ୍ଟା। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ହୀରାକୁଦ ବିସ୍ଥାପିତକୁ ଜମି ଡିହ ପଟ୍ଟା ପ୍ରଦାନ କରାଯାଇଛି। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପଟ୍ଟା ପ୍ରଦାନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଡ଼ି ହୋଇଥିଲେ। ଲଖନପୁର ବ୍ଲକ ଅଫିସ ନିକଟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶ୍ରମ ମନ୍ତ୍ରୀ ଶାରଦା ପ୍ରସାଦ ନାୟକ, ବଜ୍ର ବ୍ରଜରାଜନଗର ବିଧାୟିକା ଅଲକା ମହାନ୍ତି, ସମ୍ବଲପୁର ଆରସିଡି ଡିସି, ଝାରସୁଗୁଡ଼ା ଜିଲ୍ଲାପାଳ ଅବିଲ ସୁନୀଲ ନରଭାଣେ ପ୍ରମୁଖ ଲଖନପୁରରେ ଆୟୋଜିତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଦୀର୍ଘ ଦିନର ଜମିଜମା ସମସ୍ୟାର ସମାଧାନ ସମ୍ପର୍କରେ ଏକ ବିସ୍ତୃତ ସମୀକ୍ଷା କରି ଏହାର ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ପୂର୍ବରୁ ଜିଲ୍ଲା ଗସ୍ତ ସମୟରେ ବିସ୍ଥାପିତଙ୍କ ଜମି ସମସ୍ୟାର ସମାଧାନ ପାଇଁ ଲୋକଙ୍କଠାରୁ ଅଭିଯୋଗ ଗ୍ରହଣ କରିଥିଲେ ଓ ଏ ସମ୍ପର୍କରେ ବିଭିନ୍ନ ବୈଠକରେ ସମାଧାନ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଝାରସୁଗୁଡ଼ା ହୀରାକୁଦ ବନ୍ଧ ବିସ୍ଥାପିତ 50 ବର୍ଷରୁ ଅଧିକ ସମୟର ସମସ୍ୟାର ତୁରନ୍ତ ସମାଧାନ ପାଇଁ ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ 7ଟି ଗାଁର ବିସ୍ଥାପିତଙ୍କୁ ପଟ୍ଟା ବଣ୍ଟନ କରାଯାଇଛି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, କେନ୍ଦ୍ର ସରକାରଙ୍କ ତ୍ରୁଟିପୂର୍ଣ୍ଣ ଯୋଗାଣ ଶୃଙ୍ଖଳ ଫାଇଦା ଉଠାଉଛନ୍ତି କର୍ପୋରେଟ୍ ଜଗତ। କୃତ୍ରିମ ଅଭାବ ସୃଷ୍ଟି କରି ବଡ଼ ବଡ଼ କର୍ପୋରେଟ୍ ସଂସ୍ଥା ମନଇଚ୍ଛା ଖାଦ୍ୟ ସାମଗ୍ରୀ ଦର ଚଢ଼ାଇ ଚାଲିଛନ୍ତି। ଏହା ସହିତ ଦେଢ଼ ବର୍ଷରୁ ଅଧିକ ଦିନ ହେଲାଣି ପେଟ୍ରୋଲ ଡିଜେଲ ଦର ଅପରବର୍ତ୍ତୀ ଯୋଗୁଁ ଜିନିଷପତ୍ର ଦାମ ନିୟନ୍ତ୍ରଣ ବାହାରକୁ ଚାଲିଗଲାଣି, ଯେଉଁଥିରେ 2023-24 ଆର୍ଥିକ ବର୍ଷରେ ନଭେମ୍ବର ମାସରେ ରେକର୍ଡ ଭାଙ୍ଗିଛି ମୁଦ୍ରାସ୍ଫୀତି। ଗତ 8 ମାସରେ ପାଇକରୀ ମୁଦ୍ରାସ୍ଫୀତି 8.18% ଛୁଇଁବା ବେଳେ ଏହା ସର୍ବକାଳୀନ ରେକର୍ଡ ଭାବେ ଗଣା ହୋଇଛି। ଆଗକୁ ମୁଦ୍ରାସ୍ଫୀତି ଆହୁରି ବଢ଼ିବା ନେଇ ଆଶଙ୍କା କରୁଛନ୍ତି ବିଶେଷଜ୍ଞ। ମହଙ୍ଗା ରାକ୍ଷସ କବଳରେ ଖାଉଟି, ବେଫିକର କେନ୍ଦ୍ର ସରକାର। ବେଲଗାମ, ମୁଦ୍ରାସ୍ଫୀତି ଆଗକୁ ଆହୁରି ବଢ଼ିବ କହିଲେ ବିଶେଷଜ୍ଞ। ଚଳିତ ଆର୍ଥିକ ବର୍ଷର 8 ମାସର ରେକର୍ଡ ଭାଙ୍ଗିଛି ପାଇକରୀ ମୁଦ୍ରାସ୍ଫୀତି।